ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଗିରଫ ହୋଇ ଭଦ୍ରକ ଜେଲରେ ଅଛନ୍ତି ନିରଞ୍ଜନ ସେଠୀ। ତାଙ୍କ ଜାମିନ ଆବେଦନକୁ ଭଦ୍ରକ ଜିଲ୍ଲା ଜଜ୍ ଖାରଜ କରିଦେଇଛନ୍ତି। ଅନ୍ୟପକ୍ଷରେ ଆଜି ପରମେଶ୍ୱର ନାୟକ, ଭାଗ୍ୟବାନ ସାହୁ, ନୀଲୁ ଅରବ, ବିବେକ ନାୟକ, କୃଷ୍ଣଚନ୍ଦ୍ର ନାୟକଙ୍କ ଜାମିନ ଆବେଦନ ଶୁଣାଣି ରହିଥିଲା ଜିଲ୍ଲା ଜଜଙ୍କ ଅଦାଲତରେ, କିନ୍ତୁ ଏହାକୁ ଘୁଞ୍ଚାଇ ଦିଆଯାଇଛି।
ପ୍ରଥମେ ନିରଞ୍ଜନ ସେଠୀ ଯିଏକି ବେଲ୍ ଫାଇଲ୍ କରିଥିଲେ, ଆଉ ତାର ସେ ହିୟରିଂ ଅଲରେଡ଼ି ସରିଯାଇଛି। ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ ଭଦ୍ରକ ସେ ବେଲ୍କୁ ଶୁଣିଥିଲେ ଏବଂ ତାକୁ ପବ୍ଲିକ୍ ପ୍ରସିକ୍ୟୁଟର ଭାବେ ମୁଁ ଷ୍ଟ୍ରଙ୍ଗଲି ଅବଜେକ୍ଟ କରିଥିଲି ଯେ ଏଇଟା CID କ୍ରାଇମବ୍ରାଞ୍ଚକୁ ଅଲରେଡ଼ି ଏ କେସ୍ଟି ହସ୍ତାନ୍ତର କରିଦିଆଯାଇଛି, ଇନଭେଷ୍ଟିଗେସନ୍ ଗୋଇଂ ଅନ୍, ଇନଭେଷ୍ଟିଗେସନ୍ ଚାଲିଛି। ଯେହେତୁ ଏଠି ବର୍ତ୍ତମାନ ମେଟେରିଆଲ୍ ଆଭେଲେବଲ୍ ନୁହଁ, ଆଉ ଯାହା ଏଭିଡେନ୍ସ ତାର ଅଛି, ସେ ଦୟାଲ ଆଶ୍ରମରେ ଯେଉଁମାନେ କର୍ମଚାରୀ ଜଣେ କାମ କରୁଥିଲେ, ସେ ତାଙ୍କ ବିରୁଦ୍ଧରେ କହିଛନ୍ତି ଯେ ହଁ, ନିରଞ୍ଜନ ସେଠୀ ସେଦିନ ଯାଇଥିଲେ, ଶର୍ମିଷ୍ଠା ଥିଲେ, ଆଉ ତ ମାନସ ସ୍ୱାଇଁଙ୍କୁ ସେଦିନ ସେମାନେ ମାଡ଼ ମାରିଥିଲେ। ସବସିକ୍ୱେଣ୍ଟଲି ତାର ଡେଡ଼୍ ବଡ଼ି ଫାଉଣ୍ଡ ହୋଇଥିଲା। କ୍ରିମିନାଲ କନସ୍ପିରେସି ଅଛି ବୋଲି ଏଠି ପ୍ରମାଣ ହେଇଛି। ସେଥିପାଇଁ ତା ବେଲ୍ଟାକୁ ଖାରଜ କରିଦିଆଯାଉ ବୋଲି ମୁଁ ଅବଜେକ୍ସନ୍ କରିଥିଲି। କୋର୍ଟ ତାକୁ ବିଚାରକୁ ନେଇ ତାଙ୍କର ବେଲ୍ଟିକୁ କ୍ୟାନସଲ୍ କରିଥିଲେ, ବେଲ୍କୁ ରିଜେକ୍ଟ କରିଥିଲେ ଆଉ କହିଥିଲେ ଯେ ସେଥିରେ ରିଫ୍ଲେକ୍ଟ କରିଛନ୍ତି ଅର୍ଡ଼ରରେ ଯେ ଯେହେତୁ ଇନଭେଷ୍ଟିଗେସନ୍ ଗୋଇଂ ଅନ୍ ଆଉ CID କ୍ରାଇମବ୍ରାଞ୍ଚକୁ ଏଇଟା ହସ୍ତାନ୍ତର କରିଦିଆଯାଇଛି, ସେ ପର୍ଯ୍ୟନ୍ତ ତାଙ୍କୁ ତାଙ୍କର ବେଲ୍କୁ ଗ୍ରହଣ କରି ଅର୍ଡ଼ର କରିବା କିଛି ଠିକ୍ ନୁହେଁ। ସେଇ ଏଥିରେ ତାକୁ ରିଜେକ୍ଟ କରିଛନ୍ତି।